ଟାଇମ୍ ମେସିନରେ 2047 ରୁ 2022 ଆସିଲେ ବ୍ୟକ୍ତି, ଦେଖାଇଲେ ଠୋସ୍ ପ୍ରମାଣ। ପୁରା ଘଟଣା ଜାଣିଲେ ହୋସ୍ ଉଡ଼ିଯିବ। ଜଣେ ବ୍ୟକ୍ତି ଏଭଳି କିଛି ଦାବି କରିଛନ୍ତି, ଯାହା ଶୁଣିଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଟାଇମ୍ ମେସିନରେ ବସି 2047 ରୁ 2022 ଆସିଥିବା କହିଛନ୍ତି ଏହି ବ୍ୟକ୍ତି, ଯାହାଙ୍କ ନାମ ହେଉଛି ମାଇକ୍ ୱିଲିୟମ୍ସ। ମାଇକ୍ ନିଜ ଯୁବା ସ୍ୱରୂପ ସହ ସାକ୍ଷାତ କରି ପୁରା ଘଟଣା ବୁଝାଇ ଏକ ଭିଡିଓ ଜାରି କରିଛନ୍ତି। ଉକ୍ତ ଭିଡିଓରେ ଉଭୟଙ୍କ ମୁହଁ ବ୍ଲର ଦେଖାଯାଉଛି, କିନ୍ତୁ ଉଭୟଙ୍କ ହାତରେ ମ୍ୟାଚିଂ ଟାଟୁ ରହିଛି। ଦୁଇ ଜଣ ଯାକ ଜଣେ ବ୍ୟକ୍ତି ବୋଲି ସେମାନେ ଦାବି କରିଛନ୍ତି। ବ୍ୟକ୍ତିଙ୍କ କହିବା ଅନୁସାରେ, ଭବିଷ୍ୟତରେ ସେ ଭର୍ଚୁଆଲ ରିଆଲିଟି ତିଆରି କରୁଥିବା ଏକ କମ୍ପାନୀ ସହ କାମ କରୁଥିଲେ, ଯାହାକି 2025ରେ ଫେମସ୍ ହେବ। 2028ରୁ 2047 ଯାଏଁ ସେ ସେହି କମ୍ପାନୀରେ କାମ କରୁଥିଲେ ଓ କମ୍ପାନୀ ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଏତେ ବର୍ଷ କାମ କରିବା ପରେ ସେ ଯେତେବେଳେ କମ୍ପାନୀରେ ସେୟାର ହୋଲ୍ଡର ହେବା ପାଇଁ ଦାବି କରିଥିଲେ, ସେତେବେଳେ ତାଙ୍କୁ ଚାକିରିରୁ ବାହାର କରି ଦିଆଗଲା। ଏପରିକି ସେ ଯାହା ସବୁ ଉଦ୍ଭାବନ କରିଥିଲେ, ସେ ସବୁ କମ୍ପାନୀର ବୋଲି କୁହାଗଲା। ତେଣୁ ମାଇକ୍ ରାଗରେ ନିଜ ଉଦ୍ଭାବନ କରିଥିବା ସବୁ ଟେକ୍ନୋଲୋଜି ଏବଂ ତତ୍ସମ୍ବନ୍ଧିତ ସମସ୍ତ ତଥ୍ୟ ଯୋଗାଡ଼ କରି 2022କୁ ଫେରି ଆସିବାକୁ ଚେଷ୍ଟା କରିଥିଲେ। ଯୁବା ମାଇକ୍ କହିଛନ୍ତି କି ସେ ଯେତେବେଳେ ୟୁନିଭର୍ସିଟିରୁ ଘରକୁ ଫେରିଥିଲେ, ତାଙ୍କ ରୁମ୍ରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ବ୍ୟକ୍ତି ଜଣକ ତାଙ୍କୁ ଯେଉଁ ନାମରେ ଡାକିଥିଲେ, ତାଙ୍କ ପରିବାର ଲୋକ ହିଁ କେବଳ ସେହି ନାମ ଜାଣନ୍ତି। ତାପରେ ବୃଦ୍ଧ ଜଣକ ଯୁବା ମାଇକ୍କୁ ମ୍ୟାଚିଂ ଟାଟୁ ଦେଖାଇବା ସହ ସବୁ କଥା ବୁଝାଇ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି 2042ରେ ତାଙ୍କ କମ୍ପାନୀ ଦୁନିଆର ସବୁଠୁ କ୍ରାନ୍ତିକାରୀ ଉପକରଣ ଟାଇମ୍ ମେସିନ୍ ଉପରେ କାମ କରିବା ଆରମ୍ଭ କରିଥିଲା, ଯାହାର ନାମ ଥିଲା ଟାଇମ୍ AWIX 200। 2045 ବେଳକୁ ଏହା ପ୍ରାୟତଃ ତିଆରି ସରିଥିଲା ଏବଂ ସେମାନେ ମାଂସ ଖଣ୍ଡ ଓ ମୂଷା ଦ୍ୱାରା ଏହାର ପ୍ରୟୋଗ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସେମାନେ ଭବିଷ୍ୟତକୁ ଯିବାରେ ସଫଳ ହୋଇନଥିଲେ। ସେ 2047ରୁ ଯେଉଁ ସବୁ ଉପକରଣ ନେଇକରି ଆସିବାକୁ ଚାହୁଁଥିଲେ, ଦୁର୍ଭାଗ୍ୟବଶତଃ ଟାଇମ୍ ମେସିନ୍ ସେସବୁ ଟ୍ରାନ୍ସଫର କରିବାରେ ଅକ୍ଷମ ହୋଇଥିଲା। ତେଣୁ ଯୁବା ମାଇକଙ୍କ ସହ ମିଶି ସେ ପୁନର୍ବାର ଟାଇମ୍ ମେସିନ୍ ଉପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଙ୍କ ପାଖରେ କିଛି ପ୍ରମାଣ ଥିଲେ ମଧ୍ୟ ତଥ୍ୟ ଚୋରି ହେବା ଭୟରେ ସେ ଦେଖାଇ ପାରିବେନି ବୋଲି କହିଛନ୍ତି। ତେବେ ଏ ନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।